ଭବାନୀପାଟଣା ସଦର ବ୍ଲକ ଅନ୍ତର୍ଗତ ଖଇରମାଳ ଗ୍ରାମରେ ଘଟିଯାଇଛି ଏକ ଅଘଟଣ। ବିରାଟ ତେନ୍ତୁଳି ଗଛ ଘର ଉପରେ ପଡ଼ିଯିବାରୁ ତିନିଟି ଘର ଭାଙ୍ଗି ଭସ୍ମୀଭୂତ ହୋଇଯାଇଥିବା ବେଳେ ବର୍ତ୍ତମାନ ତିନିଟି ପରିବାର ଖୋଲା ଆକାଶ ତଳେ ଜୀବନ ବିତାଉଛନ୍ତି। ଏ ସମ୍ପର୍କରେ ଅଭିଯୋଗ ହେବା ପରେ ରାଜସ୍ୱ ନିରୀକ୍ଷକ ଯାଇ ତଦନ୍ତ କରି ଫେରିଛନ୍ତି ସତ, କିନ୍ତୁ ଏପର୍ଯ୍ୟନ୍ତ ପରିବାର ଲୋକଙ୍କ ପାଖରେ ନା ପ୍ରଶାସନ ପହଞ୍ଚିଛି ନା ପହଞ୍ଚିଛି କୌଣସି ପ୍ରକାର ସହାୟତା। ବର୍ତ୍ତମାନ ମାଧବ କରୁଆଁ, ବଂଶୀ କରୁଆଁ ଏବଂ ଦିବାକର କରୁଆଁଙ୍କ ପରିବାର ଖୋଲା ଆକାଶ ତଳେ ଥିବାବେଳେ ଏପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ କେହି ପହଞ୍ଚି ନାହାନ୍ତି। କଳାହାଣ୍ଡି ଟିଭି, ଖଇରମାଳ।